ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ତ ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହାକି ବର୍ତ୍ତମାନ ଆମ ହାତରେ ଲାଗିଛି, ଯାହାକି ଆପଣମାନେ ଅଫିସିଆଲ ନ୍ୟୁଜ୍ରୁ ମଧ୍ୟ ଜାଣିପାରୁଥିବେ କି ଯାହା ମୁଁ କହିଥିଲି ପୂର୍ବ ଭିଡ଼ିଓରେ କି ପ୍ରମିଳା ମ୍ୟାଡ଼ାମ୍ ଆନାଉନ୍ସ କରିବାକୁ ଯାଉଛନ୍ତି ଆଜି, ଏବଂ ଏହା ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି କି ମାଟ୍ରିକର ରେଜଲ୍ଟ ତାରିଖ ଆଜି ଘୋଷଣା ହେବ। ଫାଇନାଲି ତାହା ଘୋଷଣା ହୋଇଯାଇଛି। ତେଣୁ ସେ କହିଛନ୍ତି କି ସମ୍ଭବତଃ 18 ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ। ଦିନ 11ଟାରୁ 11:30 ମଧ୍ୟରେ ଆପଣମାନେ indiaresults.in କିମ୍ବା BSEodisharesult.in ୱେବସାଇଟ୍ରେ ଆପଣମାନେ ଆପଣମାନଙ୍କ ରୋଲ୍ ନମ୍ବର ଦେଇ ଆପଣମାନେ ରେଜଲ୍ଟ ଦେଖିପାରିବେ। ଯଦି BSE result କଥା ଦେଖିବା, ତାହା CBSE result ଠାରୁ 90% ଏବଭ୍ର ରେଜଲ୍ଟ କରିଛି BSE result, ଯାହାକି ସୂଚନା ମିଳୁଛି। ଆଶା କରୁଛି ଆପଣମାନେ ସମସ୍ତଙ୍କର ରେଜଲ୍ଟ ମଧ୍ୟ ବହୁତ ଭଲ ହୋଇଥିବ। କିଛି ୱରିଡ଼ ହୁଅନ୍ତୁ ନାହିଁ। କିଛି ବି ଅପଡ଼େଟ୍ ଆସିଲେ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣ ପାଇବାକୁ ପାଇବେ। ତ ରହୁଛି, ନମସ୍କାର।